ଯେଉଁଦିନ ପାଖରୁ ଆସିଛି, ମୁଁ ତାଙ୍କରି ଘରେ ଅଛି ଆକ୍ଚୁଆଲି। ସିଏ ଆଉ ମାନେ ମୋର ହାଉସ୍ ଅନର୍ ନୁହେଁ, ସିଏ ମୋ ଶ୍ୱଶୁର ହେଇଯାଇଛନ୍ତି। ତେଣୁ ମୁଁ ଖାଲି ଏତିକି ଆଜି ଜନ୍ମଦିନ ଖୁସିରେ ଆସିଛି ଏବଂ ମୁଁ ଆସିକି ଏଠି ଶୁଣିକି ଆଶ୍ଚର୍ଯ୍ୟ ଯେ ଗୋଟେ ସିନେମା ଏବଂ ତା'ର ଟାଇଟଲ୍ ବି ଡିକ୍ଲେୟାର ହେବ, ମୁଁ ଜାଣିନାହିଁ। ସେଇଟା ଏଇଠି ମଞ୍ଚରେ ଡିକ୍ଲେୟାର କରାଯିବ। ବଟ୍ ସିଏ ଗୋଟେ ଭାରି ଭଲ ପ୍ରଯୋଜକ, ତାମାନେ ଟଙ୍କା ଟଙ୍କାକର ହିସାବ ରଖନ୍ତି, ବିଜନେସ୍ ପର୍ପଜ୍ରେ ସିନେମା କରନ୍ତି ଏବଂ ବହୁ ଏତିକି ଖାଲି ଜାଣିଥାନ୍ତୁ, ସିନେମା ରିଲିଜ୍ ବେଳକୁ କେହି ଜଣେ ବି କହିବେନି ଯେ ପ୍ରମୋଦ ସ୍ୱାଇଁଙ୍କ ସିନେମା, ଆମର ପଇସା ବାକି ଅଛି। ବାସ୍, ଇଏ ସେଇଭଳିଆ ପ୍ରଡ୍ୟୁସର। ଆଗରୁ ବହୁତ ସିନେମା କରୁଥିଲେ, ମଝିରେ ଗୋଟେ ମୁଖ୍ୟ ସ୍ରୋତରୁ ବାହାରି ଯାଇକି ପୁଣି ଏବେ ଆରମ୍ଭ କରୁଛନ୍ତି। ଦୁଇଟା ସିନେମା କରିସାରିଲେଣି, ଏଇଟା ବୋଧେ 3 ନମ୍ବର ଆଜି ଡିକ୍ଲେୟାର ହେବ। ଭଗବାନ କରନ୍ତୁ ସିନେମାଟି ଭଲ ହେଉ ଏବଂ ପ୍ରମୋଦ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ। ମୁଁ ଟୋଟାଲି ଆଜି ଶୁଣିକି ଆଶ୍ଚର୍ଯ୍ୟ ଯେ ଗୋଟେ ସିନେମା ଡିକ୍ଲେୟାର ହେଉଛି। ତେଣୁ ମୁଁ ଯେ ଥିବି ବି ମୁଁ ଜାଣିନାହିଁ। ସୁଧାଂଶୁ ଭାଇ ବୋଧେ ଡିରେକ୍ଟର ଅଛନ୍ତି, ଗୌରବ ଆନନ୍ଦ ମ୍ୟୁଜିକ୍ ଡିରେକ୍ଟର। ଟାଇଟେଲଟା ତ ମୁଁ କ'ଣ ଜାଣିନି। ପ୍ରଯୋଜକ ତ ପ୍ରମୋଦ ବାବୁ, ହିରୋ ହିରୋଇନ୍ ବୋଧେ ଅମ୍ଳାନ ଏବଂ ତୃପ୍ତି ବୋଧେ ହିରୋଇନ୍, ମୁଁ ଯାହା ଜାଣୁଛି। ମୁଁ ଏବେ ଜଷ୍ଟ ଆସିଲି, ଆପଣ ହଠାତ୍ ପଚାରୁଛନ୍ତି, ମୁଁ ନହେଲେ ଶୁଣିଦିଏ, ତାପରେ ଶିଖିକି କହିଦେବି।